ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ତ ଆଜି ହେଉଛି ସଣ୍ଡେ। ଆପଣମାନେ ଜାଣିଥିବେ, ସଣ୍ଡେ ସମସ୍ତଙ୍କର ବହୁତ କାମ ଥାଏ। ମୋର ବି ସେମିତି ବହୁତ କାମ ଥିଲା, ତ ମୁଁ ଫ୍ରି ହିଁ ନଥିଲି। ତାପରେ ଇଏ ବି ଡ୍ୟୁଟି ପଳେଇଥିଲେ, ତ ସେମିତି କିଛି ସକାଳୁ ମୁଁ ସେଥିଲାଗି କିଛି ଭିଡ଼ିଓ ବନେଇ ପାରିଲିନି। ଖରା ବି ଆଜି ଏତେ ହେଉନଥିଲା। ମୋ ଦେହ ବି ମୋତେ ଟିକେ ଠିକ୍ ଲାଗୁନଥିଲା, ମୁଁ ଶୋଇପଡ଼ିଥିଲି। ଆଉ ହାଲକା ଫୁଲକା ସେମିତି ଯାହା ଯେମିତି କରି ଖାଇ ଦେଇଥିଲୁ। ଆଜି ବି କିଛି ବି ଆଣିନୁ ନନଭେଜ୍। ତାପରେ ଇଏ ଗୋଟେ ବେଳେ ଆସିଲେ, ତ ଖାଇକି ଆମେ ଟିକେ ବାହାରି ଯାଇଥିଲୁ ହାଟ। ହାଟରୁ ଆସିଲା ପରେ ଟିକେ ରେଷ୍ଟ କରିଥିଲୁ। ତାପରେ ଏମିତି ସବୁ କଥା। ଏବେ ତ ଦେଖନ୍ତୁ, ପାଗ ପୁରା କେମିତି କରିଛି। ଏଇସବୁ ପରିବା ଆମେ ନେଇକି ଆସିଛୁ। 2 ଜଣ ମଣିଷ ତ ଖାଇବୁ। ଆଉ କାବୁଲ ଚଣା ବି ହାଲକା ଟିକେ ଆଣିଲୁ। ସବୁ ଆଣିଛୁ। ଆଳୁ, ଟମାଟୋ, ପିଆଜ ନଥିଲା, ସେଇଟା ବି ନେଇକି ଆସିଲୁ। ତ ମୁଁ କିଚେନକୁ ଦେଖନ୍ତୁ, ଭଲସେ ସଜେଇକି ରଖିଦେଇଛି। ସବୁ ସଜାସଜି କରି ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଫିର୍ ଟିକେ ମାର୍କେଟ ଯିବୁ। ଆଇବ୍ରୋ ଦେଖନ୍ତୁ କେତେ ବଢ଼ିଯାଇଛି। ମୁଁ ଟିକେ ଆଇବ୍ରୋ ବି ସେଭ୍ କରିପାରୁନି, ବହୁତ ହି ଦୁଃଖ ଲାଗୁଛି। ତ ଆମେ ଟିକେ ଯିବୁ, ଟିକେ ଆଉ ଟିକେ ସନ୍ଧ୍ୟାରେ ଟିକେ ଯିବୁ ମାର୍କେଟ। ଏମିତି ସବୁ କଥା। ଆଉ ଶାଗ ବି ଆଣିଛି, ଦେଖନ୍ତୁ, କୋଶଳା ଶାଗ ଆଣିଛି ଆଉ ଚଣା ବି ଆଣିଛି। ଚଣା ଏଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ଓଡ଼ିଶାରେ ତ ଏମିତି ମିଳେନି, କେବେ ଖାଇବି ନାହିଁ ମୁଁ। ତ ଏଇଠି ଆସିକି ଖାଏ, ଭଲ ଲାଗେ। ଏ ଯେଉଁ ଗୋଲ ଗୋଲ ହେଇଛି, ସେୟାକୁ ବାହାର କରିବେ, ତା ଭିତରେ ଯେଉଁ ମଞ୍ଜି ଥିବ ଚଣା, ଯେଉଁ ଆମର ଚଣା ବାହାରିବ ଆଉ ଖାଇବେ। ଭଲ ଲାଗେ ଖାଇବା ପାଇଁ, ମିଠା ମିଠା ଲାଗେ। ତ ଯିବା, ଟିକେ ଘର ଝାଡ଼ୁ କରିଦେବା। 4ଟା ବାଜିବ। ଘର ଝାଡ଼ୁ କରି ଟିକେ ଯିବା, କାହିଁକିନା 6ଟା ବେଳେ ଫିର୍ ପିଲା ଆସିଯିବେ। ତ ଯିବା। ତାପରେ ଆମେ ଟିକେ ପଳେଇ ଆସିଛୁ ବାହାର ଆଡ଼େ ବୁଲିବାକୁ। ଇଏ ଏକା ଏକା ବୁଲୁଥିଲେ, ମୁଁ ବି ଟିକେ ପଳେଇ ଆସିଲି। ବର୍ତ୍ତମାନ ଆମେ ବାହାରିଲୁ, ଟିକେ ଯିବୁ ମାର୍କେଟ। ବର୍ତ୍ତମାନ ଦେଖନ୍ତୁ, ଆଇବ୍ରୋ ସେଭ୍ କରି ଆସିଗଲି। ଏବେ ଭଲ ଲାଗୁଛି ନା? ବର୍ତ୍ତମାନ ଆମେ ଚଣା ଖିଆ ହେଉଛି। ଚଣା ଏମିତି ଛିଡ଼େଇ ହେବ, ଏମିତି ଫଟେଇବ ଆଉ ଖାଇବ। ହୁଁ, ସାଡ଼େ କୁଆଡ଼େ ଯାଉଛ? ଚାଲ, କାମରେ ଲାଗିଯାଅ। ଆଜି ସଣ୍ଡେ ଥିଲା, କ'ଣ ଆଣିଥାନ୍ତ ମନେ ଅଛି?
କ'ଣ?
Brush, cleaner.
ନିଅ।
ଦେଖନ୍ତୁ, ଏଇଟା ବନା ହେଇଛି କେମିତି। ତ ବର୍ତ୍ତମାନ ମୋ ତବିୟତ ଠିକ୍ ଲାଗୁନାହିଁ, ମୁଣ୍ଡ କ'ଣ ହେଉଛି ଆଉ ହାତ ବି ବହୁତ ପେନ୍ ହେଉଛି। ତ ମୁଁ ଟିକେ ଏବେ ଟିକେ ରେଷ୍ଟ ନେବି, ଟିକେ ବାମ୍ ଲଗେଇବି ଆଖିରେ ଆଉ ଟିକେ ରେଷ୍ଟ କରିବି। ତାପରେ ଉଠିକି ରୁଟି ଭଜା ଯାହା ହେବା କଥା ହେବ, କାହିଁକି ନା କ'ଣ କହୁଥିଲି, କ୍ଷୀର ତ ଫୁଟେଇ ଦେଇଛି, ଆଉ ଖାଲି ଦେଖିବା କ'ଣ ଟିକେ ଭାଜିଦେବା ଆଉ ରୁଟି ଦୁଇ ଖଣ୍ଡ କରିଦେବା। ଜମା କିଛି ଭଲ ଲାଗୁନି ଆଜି, କାହିଁକିନା 2 ଦିନ ହେବ ପୁରା, 2 ଦିନ 4 ଦିନ ପୁରା ବଢ଼ି ପାରି ପାରି ହାଲତ ଖରାପ। ଆଜି ସବୁ ବାହାରୁଛି। ଆଉ ଯିବା, ଟିକେ ରେଷ୍ଟ କରିବା ଆଉ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବସି ଖାଉଛୁ। ମୁଁ କୋବି ଆଳୁ ମସଲା ଦେଇକି ଟିକେ କଷା ଭଳିଆ କରିଦେଲି, ଆଉ ରୁଟି ଆଉ କ୍ଷୀର 2 ଜଣ ଡେଲି ପିଉଛୁ। ସିଏ ଗୋଟେ କପ୍, ମୁଁ ଗୋଟେ କପ୍। ତ ଆଜିର ଭିଡ଼ିଓ ଏଠି ରଖୁଛି। Good night, bye bye, take care.